ସେମାନେ ଏବେ କ'ଣ କରିବାକୁ ଚାହୁଁଛନ୍ତି? ସେମାନେ ଆମ ଘରକୁ ପଶି ଆସିବେନି ତ?
ସେମିତି ବି ହେଇପାରେ, ସେଟା ତ ଅସମ୍ଭବ ନୁହଁ ନା। ତମ ଦି ଜଣଙ୍କ ପାଇଁ ଯାହା ବାପା ଆତ୍ମହତ୍ୟା କରିଛନ୍ତି, ପ୍ରତିଶୋଧ ନେବା ପାଇଁ ସେ ଯେକୌଣସି ବି ସୀମାକୁ ଯାଇପାରିବେ।
ସେଇଠି ଗୋଟେ ଥର ହିଁ ମୁଁ ତାଙ୍କ ସହ କଥା ହେଇଥିଲି।
ତୁ ପାଗଳ ହେଇଗଲୁଣି କି ଆଲୋକ? ସବୁ କଥାରେ ସେ କେଉଁଝରକୁ କାହିଁକି ଟାଣିକି ଆଣୁଛୁ? ତା ଛଡ଼ା ସେଇ ଝିଅ ଆଉ ଏଇ ଝିଅ ଭିତରେ କୌଣସି ସମ୍ପର୍କ ନଥିବ। ତା ଛଡ଼ା କେଉଁଝର କୋଉଠି, ଭୁବନେଶ୍ୱର କୋଉଠି? ନା ନା, ସେ ଝିଅ ଏଠିକି ଆସିନଥିବ।
କିନ୍ତୁ ଦିଦି, ମୁଁ ସତରେ।
ତୁ ପ୍ଲିଜ୍ ଏସବୁ କଥା ବନ୍ଦ କର। ମୋ ମତରେ ତୁ ଆଗ ଯାଇ ଗୋଟେ ସାଇକାଟ୍ରିଷ୍ଟ ସାଙ୍ଗରେ କନସଲ୍ଟ କର। ମୁଁ ଠିକ୍ କହୁଛି। ଆଗରୁ ସବୁବେଳେ ତୁ ସେ ପବ୍ କଥା କହୁଥିଲୁ, ଆଉ ଏବେ ତୋ ମୁଣ୍ଡରେ ସେ କେନ୍ଦୁଝର ଭୂତ ପଶିଛି। ସତରେ ଆଲୋକ, ତୁ ଶୀଘ୍ର ଯାଇ ଗୋଟେ ସାଇକାଟ୍ରିଷ୍ଟ ସାଙ୍ଗରେ କନସଲ୍ଟ କର।
କିଛି ଦରକାର ନାହିଁ, ମୁଁ ପୁରା ଠିକ୍ ଅଛି। ଆଉ ବିନା କୌଣସି କାରଣରେ ମୁଁ କେନ୍ଦୁଝର କଥା କହୁନି। ସେଦିନ ଅଧା ରାତିରେ ପୋଲିସ ଆସି କେନ୍ଦୁଝର ବିଷୟରେ କହିଲେ, ତାପରେ ଦାସ ଅଙ୍କଲ ବି ଆସି କେନ୍ଦୁଝର ବିଷୟରେ ବହୁତ କିଛି କହିଲେ, ଆଉ ଶେଷରେ ଦୁଇଟି ଝିଅ କେନ୍ଦୁଝରରୁ ଆସି ମୋ ନାଁରେ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେବାକୁ ଚାହୁଁଥିଲେ। ଏଥିରୁ ଏତିକି ତ ଜଣାପଡ଼ିଯାଉଛି ଯେ କେନ୍ଦୁଝରରେ କିଛି ନା କିଛି ତ ଘଟିଛି, ଯେଉଁଟାକି ସବୁ ସହ ଇଣ୍ଟର ରିଲେଟେଡ୍। ସେ କଥା ଜାଣିଗଲେ ମୋତେ ମୋ ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ମୋତେ ଏମିତି କାହିଁକି ଲାଗୁଛି ଯେମିତି ଆଜି ଯାହାକୁ ମୁଁ ଦେଖିଲି ସେ ସେଇ ଝିଅ? ଏତେ ଦିନ ହେଲାଣି ମୁଁ ଯାହାକୁ ଖୋଜୁଛି, ସେ କ'ଣ ସତରେ ଭୁବନେଶ୍ୱର ଆସିଛନ୍ତି? କେନ୍ଦୁଝରରେ ଦେଖାହେଲା ବେଳେ ଏତିକି ତ ଜଣାପଡ଼ିଯାଇଥିଲା ଯେ ସେ ସେଇଠି ହିଁ ରୁହନ୍ତି, ନହେଲେ ସେ ନିଜ ଗାଁ ବିଷୟରେ ଏତେ ସବୁ କଥା କାହିଁକି କହିଥାନ୍ତେ? ଯିଏ ମୋ ନାଁରେ ରିପୋର୍ଟ ଲେଖିବାକୁ ଆସିଥିଲେ ଆଉ ଯାହାକୁ ମୁଁ ଟିକେ ସମୟ ଆଗରୁ ଦେଖିଲି, ସେ ତିନି ଜଣ ଦେଖିବାକୁ ପୁରା ଏକା ପରି। ତାମାନେ କ'ଣ ସେ ସେଇ ଝିଅ ଯାହାକୁ ମୁଁ ମୋ ନିଜ ସ୍ୱପ୍ନରେ ଦେଖୁଛି? ଏବେ ମୁଁ ମୋ ପ୍ରଶ୍ନର କେମିତି ଉତ୍ତର ପାଇବି?
ଆରେ, ଏତେ ରାତିରେ କିଏ ଆସିଛି?
ରୁହ, ମୁଁ ଦେଖୁଛି।
ଆରେ, ଆମ ସନ୍ଦେହ ପୁରା ସତ। ଦୟାନିଧିର ଝିଅ ଆସି ଭୁବନେଶ୍ୱରରେ ପହଞ୍ଚି ଯାଇଛନ୍ତି। ଆଉ ଏ ଖବର ବି ମିଳିଲା ଯେ ଦୟାନିଧିର ସାନ ଝିଅ କୋର୍ଟକୁ ଯାଇଥିଲା କେସ୍ ଫାଇଲ୍ କରିବା ପାଇଁ, ଆଉ କନଫର୍ମ ନ୍ୟୁଜ୍।
ଆପଣ ଏ କଥା କେମିତି ଜାଣିଲେ ମଉସା?
ଆରେ, ସେ ଯୋଉ ଓକିଲ ପାଖକୁ ଯାଇଥିଲା, ସେଇଟା ମୋର ଚିହ୍ନା ଲୋକ, ସେଇ ମୋତେ ଫୋନ୍ କରିକି ଜଣେଇଲା।
ତାମାନେ ସେଇ ଝିଅ ହିଁ ପୋଲିସ ଷ୍ଟେସନକୁ କମ୍ପ୍ଲେନ୍ କରିବା ପାଇଁ ଯାଇଥିଲା?
ଆଉ ଖାଲି ସେତିକି ନୁହେଁ, ମତେ ଲାଗୁଛି ସେ ଚୋରି ଘଟଣାରେ ବି ସେ ଝିଅର ହାତ ଅଛି।
ସେମାନେ ଏବେ କ'ଣ କରିବାକୁ ଚାହୁଁଛନ୍ତି?
ସେମାନେ ଆମ ଘରକୁ ପଶି ଆସିବେନି ତ?
ସେମିତି ବି ହେଇପାରେ, ସେଇଟା ତ ଅସମ୍ଭବ ନୁହଁ ନା। ତମ ଦି ଜଣଙ୍କ ପାଇଁ ଯାହା ବାପା ଆତ୍ମହତ୍ୟା କରିଛନ୍ତି, ପ୍ରତିଶୋଧ ନେବା ପାଇଁ ସେ ଯେକୌଣସି ବି ସୀମାକୁ ଯାଇପାରିବେ। ମତେ ତ ଆଲୋକ ପାଇଁ ଚିନ୍ତା ଲାଗୁଛି। ମୋ ଭାଇ କିଛି ବି ଭୁଲ କରିନି, କିନ୍ତୁ ତମ ଦି ଜଣଙ୍କ ପାଇଁ ଆଜି ମୋ ଭାଇକୁ ହଇରାଣ ହବାକୁ ପଡୁଛି। ଇଚ୍ଛା ତ ହଉଛି ଏବେ ଯାଇକି ଘର ଲୋକଙ୍କୁ ତମମାନଙ୍କ ବିଷୟରେ କହିବା ପାଇଁ।
ଏଇ ନା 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 ଝିଅ, ସେମିତି କଥା କହନା। ଆରେ ମୁଁ କ'ଣ ମୋ ପାଇଁ କହୁଛି? ମୁଁ ରୋଷଣ ପାଇଁ କହୁଛି। ତୁ ମୁଁ ଜାଣିଛି ତୁ ରୋଷଣକୁ କେତେ।
ସେଇଠି ତ ମୁଁ ଅଟକି ଯାଇଛି ମଉସା। ଏବେ କୁହନ୍ତୁ, ଆପଣ ସେ ଝିଅକୁ କେମିତି ଅଟକେଇବେ?
ଟଙ୍କା ଦେଇକି ମୁହଁଟା ବନ୍ଦ କରିବାକୁ ପଡ଼ିବ। କାଲି ସେ ଓକିଲ ତାକୁ ପୁଣି ଥରେ ଡାକିଛି, ସେଇଠି ତାକୁ ବଡ଼ ଆମାଉଣ୍ଟର ଟଙ୍କା ଗୋଟେ ଯାଚି କେସ୍ଟାକୁ କ୍ଲୋଜ୍ କରିବାକୁ କହିବ।
ଆଉ ଯଦି ସେ ନ ମାନିଲା ତାହେଲେ?
ମାନିବ ନା ଆଉ ମାନିବନି କେମିତି?
ଏତେ ଓଭର କନଫିଡେଣ୍ଟ ହୁଅନ୍ତୁନି ମଉସା। ମତେ କାହିଁ ଲାଗୁନି ଆପଣ ଟଙ୍କା ଦେଇ ତାଙ୍କ ମୁହଁ ଚୁପ୍ କରିପାରିବେ।
ଦେଖିବା ତାହେଲେ କ'ଣ ହଉଛି, ନହେଲେ ଆମକୁ ତ କିଛି ଗୋଟେ ବନ୍ଦୋବସ୍ତ କରିବାକୁ ପଡ଼ିବ।
ଏଇ ଗାଡ଼ି କିଛି ଦିନ ପାଇଁ କାଢ଼ିବୁନି, ଆକୁ କୁଆଡ଼େ ଗୋଟେ ନେଇକି ଲୁଚେଇ ଦେ।
ବୁଝିଗଲି, ୟାକୁ ମୁଁ ହ୍ୟାଣ୍ଡେଲ କରିନେବି।
ମୁଁ ଘରକୁ ଯାଉଛି, ମତେ ଜମା ଭଲ ଲାଗୁନି।
ଠିକ ଅଛି।
କିଏ କିଏ ସେ? ଆମେ ମଙ୍ଗରାଜ ଗାଡ଼ିକୁ ଅଟକେଇକି ସେଥିରୁ ଟଙ୍କା ଲୁଟିବାକୁ ଯାଉଛୁ ବୋଲି ପୋଲିସକୁ କିଏ ଖବର ଦେଇଛି? କିଏ ସେ ଲୋକ? କିଏ ପୋଲିସକୁ ଯାଇକି ଇନଫର୍ମେସନ ଦେଇଛି ନା ପୋଲିସ ଆପେ ଆପେ ସେ ଜାଗାକୁ ପହଞ୍ଚିଗଲା? କାରଣ ଆମ ପ୍ଲାନ୍ ବିଷୟରେ ତ ଆମେ କାହାକୁ କହିନଥିଲେ, କେହି ଏଇ ପ୍ଲାନ୍ ବିଷୟରେ ଜାଣିନଥିଲେ, ତାହେଲେ କେମିତି? ଠିକ ଅଛି, ଏଇ ଗୋଟିଏ ପ୍ଲାନ୍ ଫେଲ୍ ହେଲା ତ ଆଗକୁ ଯାଇକି ଆମକୁ ଆହୁରି ଅନେକ ସୁଯୋଗ ମିଳିବ। ଆଉ ସେଇଦିନ ସେ ଆଲୋକ ମଙ୍ଗରାଜ ଜାଣିବ କି ଏଇ ଛାୟା ମହାନ୍ତି କ'ଣ କରିପାରେ। ମୁଁ ଜାଣିଛି ଆଗକୁ ଯାଇକି ତମମାନେ ଆହୁରି ସତର୍କ ହେଇଯିବ, କିନ୍ତୁ ତମର ଜୁଏଲାରୀ ସପ୍, ପେଟ୍ରୋଲ ପମ୍ପ ଆଉ ରାଜପ୍ରସାଦ ଭଳିଆ ଘର ଅଧିକ ଦିନ ତମର ହେଇକି ରହିବନି। ମୁଁ ବହୁତ ଜଲ୍ଦି ତମର ଘର ଆଉ ବିଜନେସ୍ ଭିତରେ ପଶିବି ଆଉ ପାଦ ପକେଇବା ମାତ୍ରେ ସବୁ କିଛି ବର୍ବାଦ କରିଦେବି, ସବୁ କିଛି। ମୁଁ କେବଳ ସେଇ ଦିନକୁ ଅପେକ୍ଷା କରିକି ବସିଛି ଯେବେ ମୁଁ ତମକୁ ପୁରାପୁରି ବର୍ବାଦ କରିଦେବି।